ଟ୍ରେନ ଧକ୍କାରେ ହାତୀ ମୃତ। ଅନୁଗୁଳ ସମ୍ବଲପୁର ରେଳ ଲାଇନ ଜରପଡା ଗାଁ ନିକଟରେ ଟ୍ରେନ ଧକ୍କାରେ ଏକ ଦନ୍ତାର ମୃତ୍ୟୁ ହୋଇଛି। ଗତକାଲି ରାତିରେ ରେଳ ଲାଇନ ପାର ହେବା ସମୟରେ ହାତୀଟିକୁ ଧକ୍କା ଦେଇଥିଲା ଶାଲିମାର ଏକ୍ସପ୍ରେସ୍। ଦୁର୍ଘଟଣା ପରେ 100 ମିଟର ଦୂରରେ ଛିଟକି ପଡ଼ିଥିଲା ହାତୀ। ବିଭିନ୍ନ ସ୍ଥାନରେ ହାତୀ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ପଡ଼ି ରହିଛି। ସ୍ଥାନୀୟ ଲୋକ ରକ୍ତାକ୍ତ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଏବଂ ରେଳ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସମରେଶ, ହାତୀର ମୃତ୍ୟୁ ପରେ, ଅର୍ଥାତ୍ ଟ୍ରେନ୍ ଧକ୍କା ଦେବା ପରେ ଯେତେବେଳେ ସେ ସ୍ଥାନରେ ଜଣାପଡ଼ିଥିଲା ଯେ ହାତୀର ମୃତ୍ୟୁ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେଠି ରେଳ ବିଭାଗର ଅଧିକାରୀ, ବନ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଥିଲେ, ଏବେ ସ୍ଥିତି ସେଠାରେ କ'ଣ ରହିଛି? ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ପ୍ରାୟ ରାତି 10ଟା ପୂର୍ବରୁ ଏ ଘଟଣାଟି ଘଟିଥିଲା। ଯେତେବେଳେ ହାତୀ ପଲ ରେଳ ଧାରଣା ଅତିକ୍ରମ କରୁଥିଲେ, ସେତେବେଳେ ଗୋଟିଏ ହାତୀକୁ, ଦନ୍ତା ହାତୀକୁ ସମ୍ବଲପୁର ଶାଲିମାର ଟ୍ରେନ ଧକ୍କା ଦେଇଥିଲା, ଯାହାଫଳରେ ତାର ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କ ଠାରୁ ସୂଚନା ପାଇ ବନ ବିଭାଗ ଏବଂ ରେଳ ବିଭାଗର କର୍ମଚାରୀ ମାନେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଯେହେତୁ ବିଳମ୍ବିତ ରାତି ହୋଇଯାଇଥିଲା ଏବଂ ଅନ୍ଧାର ସ୍ଥାନ ଥିଲା, ତ ତଦନ୍ତ ବିଶେଷ ଅଗ୍ରଗତି କରିପାରିନଥିଲା। କିନ୍ତୁ ଆଜି ସକାଳୁ ଯଦି ଦେଖିବା ଆମେ, ବନ ବିଭାଗର ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ସେମାନେ ହାତୀ ମୃତ୍ୟୁ କିଭଳି ହେଲା ଏବଂ ପ୍ରକୃତରେ ରେଳ ଦୁର୍ଘଟଣାରେ ମରିଛି କି ନାହିଁ ସେ ତଦନ୍ତ କରୁଛନ୍ତି। ଅନ୍ୟପଟରେ ରେଳ ବିଭାଗ ପକ୍ଷରୁ ମଧ୍ୟ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ ବନ ବିଭାଗ ପକ୍ଷରୁ ଯୋଉ ତଦନ୍ତ ରହିଛି, ସେଥିରେ ଦେଖାଯାଉଛି ଯେ ପ୍ରକୃତରେ ରେଳର ଗତି କେତେ ଥିଲା। ଯଦି ରେଳ ଦୁର୍ଘଟଣାରେ ହାତୀର ମୃତ୍ୟୁ ହେଇଛି, ତ ରେଳର ଗତି କେତେ ଥିଲା, ରେଳ ତାର ସଠିକ ଗତିରେ ଯାଉଥିଲା ନା ନାହିଁ, ସେ ନେଇ ତଦନ୍ତ କରାଯାଉଛି। ଅନ୍ୟପଟେ ରେଳ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି, ହାତୀ ଯୋଉ ରାସ୍ତା ଦେଇ କାଲି ଅତିକ୍ରମ କରୁଥିଲେ, ପ୍ରକୃତରେ ତା ହାତୀ ଚଲାପଥ ଥିଲା ନା ନାହିଁ, ହାତୀ ଚଲାପଥ ଫଳକ ଥିଲା ଲାଗିଥିଲା ନା ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଅନ୍ୟପକ୍ଷରେ ଯେତେବେଳେ ଯଦି ହଠାତ୍ କାଲି ହିଁ ହାତୀ ପଲ ସେଇ ରାସ୍ତା ଦେଇ ଆସିଥିଲେ, ତ ବନ ବିଭାଗ ପକ୍ଷରୁ ରେଳ ବିଭାଗକୁ ସୂଚନା ଦିଆଯାଇଥିଲା ନା ନାହିଁ ବିଳମ୍ବିତ ରାତିରେ ଯେ ଏଇ ରେଳପଥ ଦେଇ ହାତୀ ଅତିକ୍ରମ କରିବାର ଚାନ୍ସ ରହିଛି, ସେ ନେଇକିରି ସୂଚନା ଦିଆଯାଇଥିଲା କି ନାହିଁ, ସେ ନେଇ ମଧ୍ୟ ରେଳ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ଅନ୍ୟପଟରେ ବନ ବିଭାଗ ପକ୍ଷରୁ ପଶୁ ଚିକିତ୍ସକକୁ ନେଇ ବର୍ତ୍ତମାନ ହାତୀର ଶବ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ କରିବା ପରେ ବନ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଅଗ୍ରଗତି କରାଯିବ। ବର୍ତ୍ତମାନ ଉଭୟ ଯଦି ଦେଖିବା ଆମେ, ରେଳ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ଉଭୟ ବିଭାଗ ପକ୍ଷ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି।
ଠିକ ଅଛି, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମରେଶ ନାଥ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।